ରାଜ୍ୟର ପଞ୍ଚାୟତିରାଜ ପ୍ରତିନିଧିଙ୍କ ପାରିତୋଷିକ ଏବଂ ଭତ୍ତା। ପଞ୍ଚାୟତିରାଜ ପ୍ରତିନିଧିଙ୍କ ପାରିତୋଷିକ ଏବଂ ବୈଠକ ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ତଥା ନବୀନ ଓଡିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କର ବିଭିନ୍ନ ଜିଲ୍ଲାଗସ୍ତ ସମୟରେ ପଞ୍ଚାୟତିରାଜ ପ୍ରତିନିଧିମାନେ ତାଙ୍କୁ ଭେଟି ଏହି ପାରିତୋଷିକ ବୃଦ୍ଧି ସମ୍ପର୍କରେ ଅନୁରୋଧ ପ୍ରସ୍ତାବ ଦେଇଥିଲେ। ନିଷ୍ପତ୍ତି ଅନୁସାରେ ଜିଲ୍ଲା ପରିଷଦ ସଭାପତିମାନେ 9380 ଟଙ୍କା ପରିବର୍ତ୍ତେ 30,000 ଟଙ୍କା ମାସିକ ପାରିତୋଷିକ ପାଇବେ। ବଡ଼ ଖବର, ବଢ଼ିଲା ରାଜ୍ୟର ପଞ୍ଚାୟତିରାଜ ପ୍ରତିନିଧିଙ୍କର ପାରିତୋଷିକ ଓ ଭତ୍ତା। ପଞ୍ଚାୟତିରାଜ ପ୍ରତିନିଧିଙ୍କ ପାରିତୋଷିକ ଓ ବୈଠକ ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ତଥା ନବୀନ ଓଡିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲାଗସ୍ତ ସମୟରେ ପଞ୍ଚାୟତିରାଜ ପ୍ରତିନିଧିମାନେ ତାଙ୍କୁ ଭେଟି ଏହି ପାରିତୋଷିକ ବୃଦ୍ଧି ସମ୍ପର୍କରେ ଅନୁରୋଧ ଏବଂ ପ୍ରସ୍ତାବ ଦେଇଥିଲେ।
Ajit Das input editor phone ଲାଇନରେ ରହିଛନ୍ତି। ଅଜିତ ଦାସ, ରାଜ୍ୟରେ ପଞ୍ଚାୟତିରାଜ ପ୍ରତିନିଧିମାନଙ୍କର ପାରିତୋଷିକ ଏବଂ ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏ ଦାବି ରହିଥିଲା ଯେତେବେଳେ 5ଟି ଅଧ୍ୟକ୍ଷ ପଞ୍ଚାୟତ ଏବଂ ଜିଲ୍ଲା ଗସ୍ତ କରୁଥିଲେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପଞ୍ଚାୟତ ପ୍ରତିନିଧି ମାନେ ତୃଣମୂଳ ସ୍ତରରେ ବା ବିଶେଷ କରି ଗ୍ରାମାଞ୍ଚଳର ବିକାଶ ସେମାନଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଏବଂ ସବୁ ସରକାରୀ ଯୋଜନା ଗୁଡ଼ିକର ଯୋଉଗୁଡ଼ିକ କି ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ ହେଉଛି, ସେ ଯୋଉ ଯୋଜନାର କାର୍ଯ୍ୟକାରିତାରେ ମଧ୍ୟ ପଞ୍ଚାୟତ ପ୍ରତିନିଧି ମାନଙ୍କର ଗୋଟେ ବଡ ଭୂମିକା ରହିଥାଏ। ଯେଉଁଥିପାଇଁ ପଞ୍ଚାୟତ ପ୍ରତିନିଧି ମାନେ ଯେତେବେଳେ 5ଟି ଅଧ୍ୟକ୍ଷ, ମୁଖ୍ୟ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ସେ ସମୟରେ ସେମାନଙ୍କର ପାରିତୋଷିକ ବୃଦ୍ଧି ପାଇଁ ସେମାନଙ୍କୁ ଅନୁରୋଧ କରିଥିଲେ, 5ଟି ଅଧ୍ୟକ୍ଷଙ୍କୁ ଅନୁରୋଧ କରିଥିଲେ ଏବଂ ସେଇ ଅନୁରୋଧ ଆଧାରରେ ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କର ଜିଲ୍ଲା ପରିଷଦ ସଭାପତି ହୁଅନ୍ତୁ, ଆପଣଙ୍କର ପଞ୍ଚାୟତ ସମିତି ଅଧ୍ୟକ୍ଷ ହୁଅନ୍ତୁ କିମ୍ବା ପଞ୍ଚାୟତ ସମିତି ସଦସ୍ୟ ହୁଅନ୍ତୁ କିମ୍ବା ଆପଣଙ୍କର ପଞ୍ଚାୟତରାଜ ପ୍ରତିନିଧି ଯୋଉମାନେ ରହିଛନ୍ତି ସେମାନଙ୍କର ସରପଞ୍ଚ, ସମସ୍ତଙ୍କର ଆପଣଙ୍କର ପାରିତୋଷିକକୁ ବୃଦ୍ଧି କରିଛନ୍ତି। ଏବଂ ଏଇ ଯୋଉ ବୃଦ୍ଧି କରାଯାଇଛି, ଆପଣଙ୍କର ଯୋଉ ନିଷ୍ପତ୍ତି ହେଇଛି, ଆଜି ମୁଖ୍ୟମନ୍ତ୍ରୀ ଯୋଉ ନିଷ୍ପତ୍ତି ନେଇଛନ୍ତି, ସେଥିରେ ଜିଲ୍ଲା ପରିଷଦ ସଭାପତି ମାନେ ଯୋଉମାନେ ପୂର୍ବରୁ 9380 ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ ମାସିକ ପାରିତୋଷିକ 30,000 ଟଙ୍କା ପାଇବେ। ପାଖାପାଖି 3 ଗୁଣା 3.5 ଗୁଣା ସେମାନଙ୍କର ପାରିଶ୍ରମିକକୁ ବୃଦ୍ଧି କରାଯାଇଛି। ସେଇଭଳି ଭାବରେ ସେମାନଙ୍କର ଦୈନିକ ଭତ୍ତା ଆଉ ଯୋଉଟା ସିଟିଂ ଫି, ବୈଠକ ପାଇଁ ଯୋଉ ପଇସା ଅର୍ଥଟା ଦିଆଯାଏ, ସେଥିରେ ମଧ୍ୟ 2 ଗୁଣା, ସେଟାକୁ ମଧ୍ୟ ଡବଲ କରାଯାଇଛି। ପୂର୍ବରୁ ସେମାନେ ଡିଏ ପ୍ଲସ ସିଟିଂ ଫି ଆପଣଙ୍କର 300 ଟଙ୍କା ପାଉଥିଲେ, ଏବେ ସେଇଟା 600 ଟଙ୍କା ପାଇବେ। ଯୋଉମାନେ ଜିଲ୍ଲା ପରିଷଦ ଉପସଭାପତି ମଧ୍ୟ ଅଛନ୍ତି, ସେମାନଙ୍କର ପାରିତୋଷିକକୁ ମଧ୍ୟ 7040 ଟଙ୍କାରୁ ସେମାନଙ୍କୁ ବୃଦ୍ଧି କରାଯାଇଛି, 20,000 ଟଙ୍କାକୁ ସେଇଟାକୁ ବୃଦ୍ଧି କରାଯାଇଛି ଏବଂ ସେମାନଙ୍କର ସିଟିଂ ଆଉ ଡିଏସ୍ ଫିକୁ ମଧ୍ୟ 300ରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ଜିଲ୍ଲା ପରିଷଦର ସଦସ୍ୟମାନେ ଯୋଉମାନେ ଅଛନ୍ତି, ଜେଡପି ମେମ୍ବର ଯୋଉମାନେ, ସେମାନଙ୍କର ପୂର୍ବରୁ ସେମାନଙ୍କର ମାସିକ ପାରିତୋଷିକ 3530 ଟଙ୍କା ଥିଲା, ସେଟା 10,000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ସେମାନଙ୍କର ମଧ୍ୟ ସେଇଭଳି ଭାବରେ ଆପଣଙ୍କର ଜିଲ୍ଲା ପରିଷଦ ସଭାପତି ଏବଂ ଜିଲ୍ଲା ପରିଷଦ ଉପସଭାପତି ଏବଂ ଜିଲ୍ଲା ପରିଷଦର ସଦସ୍ୟ, ସେମାନଙ୍କର ଡିଏ ଆଉ ସିଟିଂ ଫିକୁ ମଧ୍ୟ 300
ସେମାନଙ୍କର ମଧ୍ୟ ବୃଦ୍ଧି କରିଛନ୍ତି ଭତ୍ତା। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ।